ନମସ୍କାର ଫ୍ରେଣ୍ଡ, ମୁଁ ଚୈତନ୍ୟ। ମୋ ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ହିଁ ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଲାଇକ୍ କରନ୍ତୁ ଓ ଲାଲ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୁଁ ଯେବେ ଯେବେ ନୂଆ ନୂଆ ଭିଡ଼ିଓ, ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ହିଁ ପାଖରେ ଯାଇପାରିବ। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ ଜାଣିବା ଫୋନ୍ପେ ଆକାଉଣ୍ଟ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡ, କେମିତି ବ୍ୟାଙ୍କକୁ ବ୍ୟାଙ୍କ ଟ୍ରାନ୍ସଫର୍ କରାହୁଏ, କେମିତି ବ୍ୟାଙ୍କକୁ ବ୍ୟାଙ୍କ ଲିଙ୍କ କରାଯାଏ, କେମିତି ମୋବାଇଲ ରିଚାର୍ଜ କରାଯାଏ, କେମିତି ପୁରା ଫୁଲ୍ ପ୍ରୋସେସ୍ କହିବି। ଦେଖନ୍ତୁ, ପୁରା ଓଡ଼ିଆରେ ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଟାଇଟେଲ୍ ଅଛି। ଦେଖନ୍ତୁ, ଓଡ଼ିଆ "How to transfer money for PhonePe" ଦେଖନ୍ତୁ ଲେଖାହେଇଛି। ତାକୁ ଟାଇଟେଲ୍କୁ ଟଚ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏମିତି ଖୋଲିଯିବ, ଡେସ୍କ୍ରିପସନ୍ ଖୋଲିଯିବ। ଦେଖନ୍ତୁ, ଫୋନ୍ପେ ଆପ୍ ଡାଉନଲୋଡ଼୍ ଲିଙ୍କ୍ ଲେଖା ହେଇଛି। ଦେଖନ୍ତୁ, ଫୋନ୍ପେ ଆପ୍ ଡାଉନଲୋଡ଼୍ ଲିଙ୍କ୍ ଲେଖା ହେଇଛି। ସେ ତଳେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଟଚ୍ କରନ୍ତୁ, କାହିଁକିନା ମୋ ଲିଙ୍କ୍ରୁ ଡାଉନଲୋଡ଼୍ କଲେ ଆପଣଙ୍କ ତୁରନ୍ତ ଫୋନ୍ପେ ଆକାଉଣ୍ଟରେ 75 ଟଙ୍କା କ୍ୟାସବ୍ୟାକ୍ ମିଳିବ ୱାନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଡାଉନଲୋଡ଼୍ ଫୋନ୍ପେ ଲିଙ୍କ୍କୁ ଟଚ୍ କଲା ପରେ ଦେଖନ୍ତୁ, ଯେକୌଣସି ବ୍ରାଉଜରରେ ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଚାଲିଯିବ। ଫ୍ରେଣ୍ଡ, ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଦେଖନ୍ତୁ, ପ୍ରୋସେସିଂ ଚାଲୁଛି, ପ୍ଲେ ଷ୍ଟୋରକୁ ଚାଲିଯିବ। ଦେଖନ୍ତୁ ଫ୍ରେଣ୍ଡ, ପ୍ଲେ ଷ୍ଟୋରକୁ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ପ୍ଲେ ଷ୍ଟୋରକୁ ଚାଲିଗଲା। ଦେଖନ୍ତୁ, ପ୍ଲେ ଷ୍ଟୋରରେ ଓପନ୍ ହେବ। ଦେଖନ୍ତୁ, ଇନଷ୍ଟଲ୍ ଲେଖାଯିବ, ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଡାଉନଲୋଡ଼୍ ଚାଲିଛି, ଡାଉନଲୋଡ଼୍ ହେବ। ଦେଖନ୍ତୁ, 19 MB। ଦେଖନ୍ତୁ, ଡାଉନଲୋଡ଼୍ ଚାଲିଛି। ଡାଉନଲୋଡ଼୍ ଦେଖନ୍ତୁ, ବହୁତ ବଢ଼ିଆ ଫୋନ୍ପେ ଆକାଉଣ୍ଟ, ବହୁତ ବଢ଼ିଆ, ବହୁତ ଲୋକ ବ୍ୟବହାର କରୁଛନ୍ତି। ଦେଖନ୍ତୁ, 4.4.5 rating ଅଛି, ବହୁତ ଲୋକ ୟୁଜ୍ କରୁଛନ୍ତି PhonePe. Bank to bank transfer ହେଉଛି, ମୋବାଇଲ ରିଚାର୍ଜ, DTH recharge, ଯେକୌଣସି ରିଚାର୍ଜ ଆପଣଙ୍କ ନିଜ ସୁବିଧାରେ ନିଜେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଇନଷ୍ଟଲ୍ ଚାଲିଲା। ଡାଉନଲୋଡ଼୍ ପରେ ଇନଷ୍ଟଲ୍ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଓପନ୍ ହେଲା। ଦେଖନ୍ତୁ, ଓପନ୍ରେ ଟଚ୍ କରନ୍ତୁ। ଓପନ୍ରେ ଟଚ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣ ନୂଆ କ୍ରିଏଟ୍ ଆକାଉଣ୍ଟ କରିବେ। ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଲୋ କରିବେ। ଏଲୋ କରନ୍ତୁ ପ୍ଲିଜ୍। ଆଉ ଥରେ ଆସିବ, ପୁଣି ଏଲୋ କରନ୍ତୁ। ଦେଖନ୍ତୁ, ଆଉ ଥରେ ଆସିବ, ପୁଣି ତାକୁ ଏଲୋ କରନ୍ତୁ। ଏଲୋ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ରେଜିଷ୍ଟର କରିବା ପାଇଁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି। କାହିଁକିନା ମୋ ଘରେ ଭିଡ଼ିଓ ବହୁତ ସ୍ଲୋ, ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ବହୁତ ସରି। ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ଚାଲିବା ପରେ ବହୁତ ଲେଟ୍ ହେବ। ଦେଖନ୍ତୁ, ଫୋନ୍ପେ ଆଉ ଆଜିକାଲି ବହୁତ ଲୋକ ବ୍ୟବହାର କରୁଛନ୍ତି। ଫୋନ୍ପେରେ ସବୁ କିଛି ହେଇପାରୁଛି, DTH recharge, electric bill, train ticket, bus ticket। ଦେଖନ୍ତୁ, ଓପନ୍ ଦେଖନ୍ତୁ ଫ୍ରେଣ୍ଡ, ଓପନ୍ କଲା ପରେ ଦେଖନ୍ତୁ, ଏମିତି ରେଜିଷ୍ଟର ଲେଖିବ। ଆପଣ ଫାଷ୍ଟ କ୍ରିଏଟ୍ ଫୋନ୍ପେ ଆକାଉଣ୍ଟ କରୁଛନ୍ତି, ସେଥିପାଇଁ ରେଜିଷ୍ଟରରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଲୋ ଏଲୋ ମାଗିବ, ସବୁ ଏଲୋ କରିବେ। ଏଲୋ କଲା ପରେ ଦେଖନ୍ତୁ, 10 ଡିଜିଟାଲ୍ ମୋବାଇଲ୍ ନମ୍ବର ମାଗୁଛି। ବୋଲେ ଯେଉଁମାନେ ଆଗ ଫୋନ୍ପେ ଆକାଉଣ୍ଟରେ କ୍ରିଏଟ୍ କରିଥିବେ, ସେମାନେ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣ ନୂଆ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କ ତଳେ ଦେଖନ୍ତୁ, ଶଙ୍ଖ ତଳେ ରେଜିଷ୍ଟର ଲେଖା ହେଇଛି। ରେଜିଷ୍ଟରରେ ଟଚ୍ କଲା ପରେ, ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗୁଛି।
ଦେଖନ୍ତୁ ଫ୍ରେଣ୍ଡ, ମୋବାଇଲ ନମ୍ବର ଦେବା ପୂର୍ବରୁ ଗୋଟେ କଥା ଶୁଣନ୍ତୁ। ଦେଖନ୍ତୁ, ଯେଉଁ ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରଟି ଦିଅନ୍ତୁ, କାହିଁକିନା ଫୋନ୍ପେର ସୁବିଧା ଓ ଆକାଉଣ୍ଟ କ୍ରିଏଟ୍ କରିବାକୁ, ବ୍ୟାଙ୍କ ଲିଙ୍କ୍ କରିବାକୁ ହେଇପାରିବ। କାହିଁକିନା ସେଇ ନମ୍ବରରେ ବ୍ୟାଙ୍କ ଲିଙ୍କ୍ ଥିବା ଦରକାର, କାହିଁକି ବ୍ୟାଙ୍କ SMS bank add କରାଯିବ ସେ। ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବେ ଦେଖନ୍ତୁ, ସେଥିପାଇଁ ଫୋନ୍ପେର ଫାଇଦା ନେଇପାରିବେ, ନହେଲେ ନେଇପାରିବେ ନାହିଁ। ଯେଉଁ ନମ୍ବରରେ ଫୋନ୍ପେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ସେଇ ନମ୍ବରରେ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଆପଣଙ୍କ ଲିଙ୍କ୍ ଥିବା ଦରକାର। ଦେଖନ୍ତୁ, ଡିପୋଜିଟ୍ କଲା ମେସେଜ୍, ୱିଡ୍ର କଲା ମେସେଜ୍ ସେମିତି ଆସିଥିବେ, ସେଇ ନମ୍ବର ଦିଅନ୍ତୁ। ଦେଖନ୍ତୁ, 10 ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କକୁ ଚାଲିଯିବ ଭେରିଫାଏ SMS, bank ପଠାଇବ OTP। ଦେଖନ୍ତୁ, ବ୍ୟାଙ୍କ ଅଟୋମେଟିକ୍ କୋଡ଼୍ ପଠାଇଦେଲା, ୱାନ୍ ଟାଇମ୍ ପାସୱାର୍ଡ଼ ଛାଡ଼ିଦେଲା। ଦେଖନ୍ତୁ ଫ୍ରେଣ୍ଡ, ରେଜିଷ୍ଟର ହେଲା ପରେ ଦେଖନ୍ତୁ, ଗୋଟେ 4 ଡିଜିଟ୍ର ତଳେ ଦେଖନ୍ତୁ। ମୁଁ କାହିଁକିନା ଫୋନ୍ପେ ଆକାଉଣ୍ଟ ମୋର କ୍ରିଏଟ୍ ହେଇଛି, ସେଥିପାଇଁ ଲଗ୍ଇନ୍ କରିବାକୁ ମାଗୁଛି। ଦେଖନ୍ତୁ, ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତଲେ ଯେନ୍ କହୁଥିଲି ନା, ସେଇ ପାସୱାର୍ଡ଼ ଚାରିଟା ସେଟ୍ କରିବା ପାଇଁ, ଯେକୌଣସି ଚାରି ପାସୱାର୍ଡ଼ ଗୋଟେ ସେଟ୍ କରିଥିବେ, ତାକୁ ଦେଇ ସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଫୋନ୍ପେ ଆକାଉଣ୍ଟ ପ୍ରୋସେସ୍ ଚାଲିଛି, ପୁରା କ୍ରିଏଟ୍ ହେଇଯିବ ନ୍ୟୁ ଆକାଉଣ୍ଟ ଫୋନ୍ପେର। ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ହୋମ୍, ଷ୍ଟୋରେଜ୍। ଦେଖନ୍ତୁ, ତଲେ ଲେଖା ହେଇଛି, ଦେଖନ୍ତୁ, phone, storage, apps, my money, history। ଦେଖନ୍ତୁ, ଏଇଟା ହେଉଛି ଫୋନ୍ପେର ହୋମ୍ ପେଜ୍, ପୁରା ହୋମ୍ ପେଜ୍। ଦେଖନ୍ତୁ, ମୋର ବ୍ୟାଙ୍କ ଲିଙ୍କ୍ ଅଛି, ୱାଲେଟ୍ର ଲିଙ୍କ୍ ଅଛି, ଫଟୋ ଆଡ଼୍ ହେଇଛି। ଦେଖନ୍ତୁ, ରିୱାର୍ଡ଼ ଅଫର୍ ବିଷୟରେ ଜାଣିବେ। ଦେଖନ୍ତୁ, ରେଫର୍ ଅର୍ନ 75 ଟଙ୍କା। ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡକୁ ଇନଭାଇଟ୍ କରନ୍ତୁ, 75 ଟଙ୍କା ତୁରନ୍ତ କ୍ୟାସବ୍ୟାକ୍ ଆପଣଙ୍କ ପାଖରେ ଆଣନ୍ତୁ। ଦେଖନ୍ତୁ, ଫୋନ୍ପେରେ ବହୁତ ସୁବିଧା, ମନି ସେଣ୍ଡ କରି ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ନିଜ ମୋବାଇଲରେ ନିଜ ବାଲାନ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁ ବ୍ୟାଙ୍କ, ଦେଖନ୍ତୁ, ବ୍ୟାଙ୍କ ଲିଙ୍କ୍ କଲା ପରେ ବ୍ୟାଙ୍କ କେମିତି ଲିଙ୍କ୍ କରାଯାଏ। ଦେଖନ୍ତୁ, ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ, କାହିଁକି ନା ମୋର ବ୍ୟାଙ୍କ, ସିଲେକ୍ଟ your bank, ଆପଣଙ୍କୁ ସିଲେକ୍ଟ your bank ଲେଖିବ। ଯେକୌଣସି ସିମ୍ରେ ବ୍ୟାଙ୍କ ଲିଙ୍କ୍ ଥିବ, ସେ ବ୍ୟାଙ୍କକୁ ଟଚ୍ କଲା ପରେ ପ୍ରୋସେସିଂ ଚାଲିଯିବ। ପ୍ରୋସେସିଂ ଚାଲିଲା ପରେ ATMର 6 ଡିଜିଟାଲ, 4 ଡିଜିଟାଲ ପିନ୍ ମାଗିବ, ପିନ୍ ବୋଲେ ନମ୍ବର ମାଗିବ। ସେଇ ନମ୍ବର ଦେଇ ସାରିଲା ପରେ ଏଥର ଅଟୋମେଟିକ୍ ୱାନ୍ ଟାଇମ୍ ପାସୱାର୍ଡ଼ ପଳାଇ ସାରିଲା ପରେ ଦେଖନ୍ତୁ, ଏମିତି ହେବ। ଦେଖନ୍ତୁ, ମୋର ବରୋଦା ବ୍ୟାଙ୍କ ଲିଙ୍କ୍ ଅଛି, ସେଥିପାଇଁ ମୁଁ ବ୍ୟାଙ୍କ ଲିଙ୍କ୍ ଅଛି, ସେଥିପାଇଁ ତାକୁ ଦେଖାଉନାହିଁ। ଦେଖନ୍ତୁ, ଲିଙ୍କ୍ କଲା ପରେ ଏମିତି ଏଣ୍ଟର UPI pin ଗୋଟେ ସେଟ୍ କରିବ, ଟ୍ରାଞ୍ଜାକ୍ସନ୍ ଓ ଚେକ୍ କଲା ପାଇଁ ସେଇଟା ନିଜ ପାଇଁ ସୁବିଧା ହେବ। ଦେଖନ୍ତୁ, ବାଲାନ୍ସ ଚେକ୍ କରିବ, ବାଲାନ୍ସ ଜଣାପଡ଼ିବ କେତେ ଅଛି। ଦେଖନ୍ତୁ, fetching bank balance, fetching bank balance ଲେଖୁଛି। ଦେଖନ୍ତୁ, 811 ଟଙ୍କା 46 ପଇସା ଅଛି। ଦେଖନ୍ତୁ, mobile recharge, DTH recharge, electric bill, credit card, postpaid ଓ ସବୁ ବହୁତ କିଛି, ଗ୍ୟାସ୍ ବିଲ୍ ଦେଇପାରିବେ। ଦେଖନ୍ତୁ, ରେଫର୍ ଅର୍ନିଂ କେମିତି କରିବେ, ଦେଖନ୍ତୁ, ଶୁଣନ୍ତୁ। ଦେଖନ୍ତୁ, ଏଇ ସାଇଡ଼୍ ଦେଖନ୍ତୁ, ରେଫର୍ ଅର୍ନ ମିନିମମ୍ ଦେଖନ୍ତୁ ଅଛି 75 ଟଙ୍କା ଅଛି। ଦେଖନ୍ତୁ, ତାକୁ ଟଚ୍ କଲା ପରେ ଦେଖନ୍ତୁ, ଚାଲି ଆସିବ ହ୍ୱାଟ୍ସଅପ୍। ତଲେ ଦେଖନ୍ତୁ ସଂଗଠନ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଇମେଲ୍ ID। ମୋର ହ୍ୱାଟ୍ସଅପ୍ରେ ଆପଣଙ୍କୁ ଟଚ୍ କଲା ପରେ ଆପଣଙ୍କ ପାଖରେ ବହୁତ ଫ୍ରେଣ୍ଡ ଥିବେ। ହ୍ୱାଟ୍ସଅପ୍ର ଯେକୌଣସି ସାଙ୍ଗ ଜାଣିଥିବ ଏଇ ଫୋନ୍ପେ ବିଷୟରେ, ତାକୁ ଦେଖନ୍ତୁ, ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ, ତୀରକୁ, ଶାଗ କଲର୍ ତୀର ଅଛି ରାଇଟ୍ ସାଇଡ଼୍ କନେ, ଟଚ୍ କରନ୍ତୁ।
ଟଚ୍ କଲା ପରେ ଦେଖନ୍ତୁ, ତୀରକୁ ପୁଣି ଆଉ ଥରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଇ ଲିଙ୍କକୁ ଦେଖନ୍ତୁ, ତଳେ ଲେଖା ହେଇଛି, ଏ ଯେନ୍ ଶାଗୁଆ କଲର୍ର ଲିଙ୍କ୍ ଅଛି, ଏ ଲିଙ୍କକୁ ଆପଣଙ୍କ ଫ୍ରେଣ୍ଡ ଏଇ ଲିଙ୍କରୁ ଡାଉନଲୋଡ଼୍ କରିକି ଯଦି ଆପଣଙ୍କ ରେଜିଷ୍ଟର କରିବେ ଓ 1 ଟଙ୍କା ବ୍ୟାଙ୍କ ଲିଙ୍କ କରିକି ଯେମିତି ତାକୁ ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କ ପାଖରେ ତୁରନ୍ତ 75 ଟଙ୍କା କ୍ୟାସବ୍ୟାକ୍ର ପାଇପାରିବେ। ଜାଣିଲେ ଫ୍ରେଣ୍ଡ, କେମିତି ପେଟିଏମ୍ ଆକାଉଣ୍ଟ ଖୋଲାଯାଏ, ଏଇ କେମିତି, ସରି ଫ୍ରେଣ୍ଡ, କେମିତି ଫୋନ୍ପେ ଆକାଉଣ୍ଟ ଖୋଲାଯାଏ। ଦେଖନ୍ତୁ, ଷ୍ଟୋରେଜ୍ ଦେଖନ୍ତୁ, ଆପ୍ସ, ମନି ଦେଖନ୍ତୁ, ମାଇ ମନିକୁ ଟଚ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ୱାଲେଟ୍, ଗିଫ୍ଟ ଭାଉଚର୍ ଦେଖନ୍ତୁ, ଫୋନ୍ପେ ୱାଲେଟ୍, ଫୋନ୍ପେ ୱାଲେଟ୍ ଦେଖନ୍ତୁ, ବ୍ୟାଙ୍କ ଲିଙ୍କ୍ ଅଛି, KYC ଦେଖନ୍ତୁ, ପୁରା ଜାଣିପାରିଲେ। ନମସ୍କାର, ଧନ୍ୟବାଦ।